କଟକରେ ମହାମହିମ ରାଷ୍ଟ୍ରପତି ହାଇକୋର୍ଟର 75ତମ ପ୍ରତିଷ୍ଠା ସମାରୋହରେ ହେଲେ ସାମିଲ। ଉଦ୍ବୋଧନ ଦେଇ କହିଲେ, ଅନେକ ବିଚାରପତିଙ୍କୁ ସୃଷ୍ଟି କରିଛି ଓଡ଼ିଶା ହାଇକୋର୍ଟ। କାର୍ଗିଲ ଶହୀଦଙ୍କୁ ସ୍ମରଣ, ମା କଟକ ଚଣ୍ଡୀଙ୍କୁ ଦର୍ଶନ ସହ କଲେ ପୂଜାର୍ଚ୍ଚନା। ମଧୁସୂଦନ ଦାସ ଓ ସୁଭାଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ବୁଲି ଦେଖିଲେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ। ଦିଗପହଣ୍ଡିରେ ଚାଞ୍ଚଲ୍ୟ। ପ୍ରେମିକାର ଭାଇକୁ ରାସ୍ତାରୁ ହଟାଇବାକୁ ପ୍ରେମିକ ଦେଲା ସୁପାରି। ମର୍ଡର ପ୍ଲାନ୍ ପଣ୍ଡ କଲା ପୋଲିସ। ଦୁଇଟି ଖଣ୍ଡା ବୋମା ଧରି ବୁଲୁଥିଲେ ସୁପାରି କିଲର। ମୁଖ୍ୟ ଅଭିଯୁକ୍ତ ସମେତ ଜଣେ ଗିରଫ। ମାରଣାସ୍ତ୍ର ସହ ଟଙ୍କା ଜବତ। 5 ଦିନ ଧରି ଗୃହରେ ଅଚଳାବସ୍ଥା। ମଣିପୁର ପ୍ରସଙ୍ଗରେ ଏନ୍ଡିଏ ବନାମ ଇଣ୍ଡିଆ ଲଢ଼େଇ। ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ। କଂଗ୍ରେସ ବିଆର୍ଏସ୍ ପ୍ରସ୍ତାବ ଗ୍ରହଣ କଲେ ଲୋକସଭା ବାଚସ୍ପତି। ଖୁବ୍ ଶୀଘ୍ର ଚର୍ଚ୍ଚା ପାଇଁ ଘୋଷଣା ହେବ ତାରିଖ। କଂଗ୍ରେସ ଜାରି କଲା ହ୍ୱିପ୍। ରାଜ୍ୟସଭାରେ ବିରୋଧୀଙ୍କ ସସ୍ପେନ୍ସନ୍ ଅଫ୍ ବିଜନେସ୍ ନୋଟିସ୍। ପ୍ରବଳ ବର୍ଷାରେ ବେହାଲ ଦିଲ୍ଲୀ। ୱାଟର ଲଗିଂ ସହ ଟ୍ରାଫିକ୍ ଜାମ୍। ଦିଲ୍ଲୀ ଏନ୍ସିଆର୍ରେ ବି ମୂଷଳଧାରାରେ ବର୍ଷା। ଆଜି ପାଇଁ ଅରେଞ୍ଜ ଆଲର୍ଟ। ନୋଏଡାରେ ସ୍କୁଲ ବନ୍ଦ। ଉତ୍ତର ଭାରତର ଅଧିକାଂଶ ରାଜ୍ୟରେ ସ୍ଥିତି ସଙ୍ଗୀନ। ବାଦଲଫଟା ବର୍ଷା ସହ ଭୂସ୍ଖଳନ। ଆଗାମୀ 4 ଦିନ ପାଇଁ ଆଇଏମ୍ଡିର ସତର୍କତା। ମାଲକାନଗିରିରେ ପ୍ରବଳ ବର୍ଷା। 326 ନମ୍ବର ଜାତୀୟ ରାଜପଥ ଉପରେ ପାଣି। ବୁଡ଼ିଲା କୋକରକୋଣ୍ଡା ପୋଲ। 2ରୁ 3 ଫୁଟ ଉପରେ ପ୍ରବାହିତ ହେଉଛି ବର୍ଷା ଜଳ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। କାଲିମେଳା, ଏମ୍ଭି 79 ଓ ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ। ପ୍ରଶାସନ ସଜାଗ। ସ୍କୁଲରେ ପିଲାଙ୍କୁ ସଚେତନ କରିବେ ଆରବିଏସ୍କେ ଟିମ୍। ସାପ କାମୁଡ଼ା ରୋକିବାକୁ ପ୍ରୟାସ। ହଷ୍ଟେଲକୁ ବି କରାଯିବ ସଚେତନ। ସବୁ ସାପ ନୁହନ୍ତି ବିଷଧର। ସରୀସୃପ ଚିହ୍ନିଲେ ଚିକିତ୍ସା ହେବ ସହଜ। ଡାକ୍ତରଖାନା ଯାଇ ଚିକିତ୍ସା ପାଇଁ ଦେବେ ପରାମର୍ଶ। ତିନି ପ୍ରକାର ଲକ୍ଷଣ ସହ ହେବେ ପରିଚିତ। ଅନ୍ଧବିଶ୍ୱାସର ଶିକାର ନ ହେବାକୁ ଅପିଲ। ଦେଶ ପାଳୁଛି କାର୍ଗିଲ ବିଜୟ ଦିବସ। ଐତିହାସିକ ଯୁଦ୍ଧକୁ ପୂରିଲା 24 ବର୍ଷ। ଶହୀଦ ବୀର ଯବାନଙ୍କ ସ୍ମୃତିଚାରଣ। 1999 ମସିହା ଆଜିର ଦିନରେ କାର୍ଗିଲରେ ଉଡ଼ିଥିଲା ତ୍ରିରଙ୍ଗା। ଗୋଳା ବାରୁଦ, ବୋମା ବିସ୍ଫୋରଣରେ କମ୍ପିଥିଲା ଉପତ୍ୟକା। ଭୁବନେଶ୍ୱର 120 ବାଟାଲିୟନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଅମର ଯବାନ ଶହୀଦ ସ୍ତମ୍ଭରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି।